ଜମିଜମା ସମ୍ପର୍କିତ ମାମଲା ରଫାଦଫା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଚକବନ୍ଦୀ କମିଶନରଙ୍କର କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜିତେନ୍ଦ୍ର ସେନାପତି। ଜଣେ ମହିଳାଙ୍କର ଏକ ଜମିଜମା ସମ୍ପର୍କିତ ମାମଲାର ରଫାଦଫା କରିବା ପାଇଁ ସେ 10,000 ଟଙ୍କା ଲାଞ୍ଚ ନେଇଥିଲେ। କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଲାଞ୍ଚ ନେବାବେଳେ ଜିତେନ୍ଦ୍ର ସେନାପତିଙ୍କୁ ଧରିଥିଲା। ଜିତେନ୍ଦ୍ରଙ୍କ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟକୁ ନେଇ ପଚରାଉଚରା କରାଯାଉଛି। ସ୍ଥାନୀୟ ଠାକୁରପାଟଣା ଗାଁରେ ଥିବା ଜିତେନ୍ଦ୍ରଙ୍କ ଭଡ଼ାଘର ସମେତ ତାଳସଙ୍ଗା ସ୍ଥିତ ପୈତୃକ ଘରେ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି।